ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ 1993ରୁ 2023 ମଧ୍ୟରେ ଆସିଥିବା ଉପନ୍ୟାସର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଆଦିବାସୀ ଜୀବନ ଭିତ୍ତିକ ପ୍ରଥମ ଉପନ୍ୟାସ କେଉଁଟି? ଅପସନ୍ ଅଛି ବିବାସିନୀ, ପଦ୍ମମାଳୀ, ଭୀମା ଭୂୟାଁ, ଅମୃତର ସନ୍ତାନ। ଆଦିବାସୀ ଜୀବନ ଭିତ୍ତିକ ପ୍ରଥମ ଉପନ୍ୟାସ ହେଉଛି ଭୀମା ଭୂୟାଁ। ପରବର୍ତ୍ତୀ ପ୍ରଶ୍ନ, ଛବି କେଉଁ ଉପନ୍ୟାସର ନାୟିକା? ଅପସନ୍ ଅଛି ହରିଜନ, ରାହୁର ଛାୟା, ଆକାଶ ସୁନ୍ଦରୀ, ମାଟି ମଟାଳ। ଛବି କେଉଁ ଉପନ୍ୟାସର ନାୟିକା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ମାଟି ମଟାଳ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷର ପରବର୍ତ୍ତୀ ଘଟଣା ଉପରେ ଆଧାରିତ ଉପନ୍ୟାସର ନାମ କ'ଣ? ଆଜିର ମଣିଷ, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରୀଲତା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଲୁହାର ମଣିଷ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନାରୀ ଚରିତ୍ରବିହୀନ ଉପନ୍ୟାସ? ଚଲାବାଟ, ନାଟକା ଚିତ୍ରକର, ଚିତ୍ରଗ୍ରୀବ, ମଲା ଜହ୍ନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଚିତ୍ରଗ୍ରୀବ। ପରବର୍ତ୍ତୀ ପ୍ରଶ୍ନ, ରାମଶଙ୍କର ରାୟଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ? Option A Bibasini, option B Anathini, option C Saudamini, option D Kuntalini. ଏହାର ସଠିକ୍ ଉତ୍ତର ଅପସନ୍ ସି ସୌଦାମିନୀ। ପରବର୍ତ୍ତୀ ପ୍ରଶ୍ନ, ବୀର ଓଡ଼ିଆ ଉପନ୍ୟାସର ଲେଖକ କିଏ? ଗୋଦାବରୀଶ ମହାପାତ୍ର, ଚିନ୍ତାମଣି ଦାସ, ରାମଚନ୍ଦ୍ର ଆଚାର୍ଯ୍ୟ, ଚିନ୍ତାମଣି ମିଶ୍ର। ବୀର ଓଡ଼ିଆ ଉପନ୍ୟାସର ଲେଖକ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ସି ରାମଚନ୍ଦ୍ର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷ ଲେଖକଙ୍କ ଅନ୍ୟତମ ଉପନ୍ୟାସ? ହିଡ଼ମାଟି, ମାଟିର ମାୟା, ଏଇ ଗାଁ ଏଇ ମାଟି, ମୁକ୍ତାଗଡ଼ର କ୍ଷୁଧା। ମାଟିର ମଣିଷ ଲେଖକଙ୍କ ଅନ୍ୟତମ ଉପନ୍ୟାସ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମୁକ୍ତାଗଡ଼ର କ୍ଷୁଧା। ପରବର୍ତ୍ତୀ ପ୍ରଶ୍ନ, ଆଜୀବକର ଅଟ୍ଟହାସ୍ୟ ଉପନ୍ୟାସର ରଚୟିତା? ସୁରେନ୍ଦ୍ର ମହାନ୍ତି, ବିଭୂତି ପଟ୍ଟନାୟକ, ଚନ୍ଦ୍ରଶେଖର ରଥ, ମହାପାତ୍ର ନୀଳମଣି ସାହୁ। ଆଜୀବକର ଅଟ୍ଟହାସ୍ୟ ଉପନ୍ୟାସର ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଖଳନାୟକ ପ୍ରଧାନ ଉପନ୍ୟାସ? ନୀଳଶୈଳ, 6 ମାଣ 8 ଗୁଣ୍ଠ, ବାସନ୍ତୀ, ତୁ ମୋ ମା। ଖଳନାୟକ ପ୍ରଧାନ ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସଟି ଅସମ୍ପୂର୍ଣ୍ଣ? ପଦ୍ମମାଳୀ, ଅନାଥିନୀ, କଳାବତୀ, ହେମମାଳା। ଏହାର ସଠିକ୍ ଉତ୍ତର ଅପସନ୍ ବି ଅନାଥିନୀ। ପରବର୍ତ୍ତୀ ପ୍ରଶ୍ନ, ଯନ୍ତ୍ରାରୂଢ଼ ଉପନ୍ୟାସର ଲେଖକ? ଶାନ୍ତନୁ କୁମାର ଆଚାର୍ଯ୍ୟ, ମହାପାତ୍ର ନୀଳମଣି ସାହୁ, ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ଅପସନ୍ ସି ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ ପ୍ରଶ୍ନ, ଚେତନା ପ୍ରବାହଧର୍ମୀ ଉପନ୍ୟାସ? ଦାନାପାଣି, ହା ଅନ୍ନ, ଶତାବ୍ଦୀର ନଚିକେତା, ହିଡ଼ମାଟି। ଚେତନା ପ୍ରବାହଧର୍ମୀ ଉପନ୍ୟାସ ଶତାବ୍ଦୀର ନଚିକେତା। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଭିକ୍ଷ ପୃଷ୍ଠଭୂମିରେ ରଚିତ ଉପନ୍ୟାସ? ଲଛମା, ବାଲିରାଜା, ଶାସ୍ତି, ମାଟିର ମଣିଷ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଶାସ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜନୈତିକ ଉପନ୍ୟାସ ଭାବେ କେଉଁଟି ଅଧିକ ସାର୍ଥକ ଓ ମର୍ଯ୍ୟାଦାଦୀପ୍ତ? କଣାମାମୁଁ, ବାସନ୍ତୀ, ପ୍ରତିଭା, ଅନ୍ଧଦିଗନ୍ତ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଅନ୍ଧଦିଗନ୍ତ। ଭଙ୍ଗାହାଡ଼ ଉପନ୍ୟାସର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର, ଚକ୍ରଧର ମହାପାତ୍ର, ଗୋଦାବରୀଶ ମହାପାତ୍ର, ନିତ୍ୟାନନ୍ଦ ମହାପାତ୍ର। ଭଙ୍ଗାହାଡ଼ ଉପନ୍ୟାସର ଲେଖକ ନିତ୍ୟାନନ୍ଦ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟିକୁ ଚରିତୋପନ୍ୟାସ ଭାବେ ଚିହ୍ନିତ କରିପାରିବା? ଶତାବ୍ଦୀର ନଚିକେତା, କୁଳବୃଦ୍ଧ, ବନାନୀର ନିଦ୍ରାଭଙ୍ଗ, ଶତାବ୍ଦୀର ସୂର୍ଯ୍ୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କୁଳବୃଦ୍ଧ ଏବଂ ଅପସନ୍ ଡି ଶତାବ୍ଦୀର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପୁସ୍ତକଟି ଆଦିବାସୀ ଜୀବନ ଉପରେ ଆଧାରିତ? ବନାନୀର ନିଦ୍ରାଭଙ୍ଗ, ବଡ଼ାଙ୍ଗି, ଅପହଞ୍ଚ, ମେରିଆ। ଏହାର ସଠିକ୍ ଉତ୍ତର ଅପସନ୍ ସି ଅପହଞ୍ଚ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁଚରଣଙ୍କ କେଉଁ ଉପନ୍ୟାସ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି? ଶର୍ବରୀ, ତୁଣ୍ଡବାଇଦ, କା, ବ୍ରଜବାହୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କା ଉପନ୍ୟାସ। ନିମ୍ନୋକ୍ତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଶାରଳା ପୁରସ୍କାର ପାଇଛି? କୁଳବୃଦ୍ଧ, ନୀଳଶୈଳ, କୃଷ୍ଣାବେଣୀରେ ସନ୍ଧ୍ୟା, ଅଭିଶପ୍ତ ଗନ୍ଧର୍ବ। ଏହାର ସଠିକ୍ ଉତ୍ତର ଅପସନ୍ ଏ କୁଳବୃଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବାରୋୟାରୀ ଉପନ୍ୟାସ ଚିହ୍ନାଇ ଦିଅ? କଣା ମାମୁଁ, ବାସନ୍ତୀ, ମନେ ମନେ, ମଲାଜହ୍ନ। ଏହାର ସଠିକ୍ ଉତ୍ତର ଅପସନ୍ ବି ବାସନ୍ତୀ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ବାବୁଙ୍କ ନିମ୍ନୋକ୍ତ କେଉଁ ଉପନ୍ୟାସଟି ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଅଧିକ ଗୁରୁତ୍ୱ ଦେଇଛି? ତନ୍ତୀବାଇ, ଦାଦି ବୁଢ଼ା, ରାହୁର ଛାୟା, ପରଜା। ଏହାର ସଠିକ୍ ଉତ୍ତର ଅପସନ୍ ସି ରାହୁର ଛାୟା। ପରବର୍ତ୍ତୀ ପ୍ରଶ୍ନ, ସରଦେଇ କେଉଁ ଉପନ୍ୟାସର ଏକ ସ୍ମରଣୀୟ ଚରିତ୍ର? ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀରେ ସନ୍ଧ୍ୟା, ଅନ୍ଧଦିଗନ୍ତ। ସରଦେଇ କେଉଁ ଉପନ୍ୟାସର ଏକ ସ୍ମରଣୀୟ ଚରିତ୍ର? ଏହାର ସଠିକ୍ ଉତ୍ତର ଅପସନ୍ ଏ ନୀଳଶୈଳ। ପରବର୍ତ୍ତୀ ପ୍ରଶ୍ନ, ବାସନ୍ତୀ ଉପନ୍ୟାସ କେତେ ଜଣଙ୍କ ଦ୍ୱାରା ଲିଖିତ? 7, 9, 12, 14। ବାସନ୍ତୀ ଉପନ୍ୟାସ କେତେ ଜଣଙ୍କ ଦ୍ୱାରା ଲିଖିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 9 ଜଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଚେତନା ପ୍ରବାହଧର୍ମୀ ଉପନ୍ୟାସ? କଣାମାମୁଁ, ଲୟ ବିଲୟ, ନରକିନ୍ନର, ଉତ୍ତର ମାର୍ଗ। ଏହାର ସଠିକ୍ ଉତ୍ତର ଅପସନ୍ ବି ଲୟ ବିଲୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସଟି ଏକ ଛାୟାନୁବାଦ? ଘଟାନ୍ତର, ପାପ ଓ ପ୍ରାୟଶ୍ଚିତ, ଟମକକାଙ୍କ କୁଟୀର, ଶର୍ବରୀ। କେଉଁ ଉପନ୍ୟାସଟି ଏକ ଛାୟାନୁବାଦ? ଏହାର ସଠିକ୍ ଉତ୍ତର ଅପସନ୍ ସି ଟମକକାଙ୍କ କୁଟୀର। ପରବର୍ତ୍ତୀ ପ୍ରଶ୍ନ, ବରଜୁ କେଉଁ ଉପନ୍ୟାସର ନାୟକ? ମାଟି ମଟାଳ, ମାଟିର ମଣିଷ, ହିଡ଼ମାଟି, ମାଟିର ତାଜ। ବରଜୁ କେଉଁ ଉପନ୍ୟାସର ନାୟକ? ଏହାର ସଠିକ୍ ଉତ୍ତର ଅପସନ୍ ବି ମାଟିର ମଣିଷ। ପରବର୍ତ୍ତୀ ପ୍ରଶ୍ନ, ବିବାସିନୀ କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇଥିଲା? ଉତ୍କଳ ମଧୁପ, ଇନ୍ଦ୍ରଧନୁ, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା। ଏହାର ସଠିକ୍ ଉତ୍ତର ଅପସନ୍ ଡି ଉତ୍କଳ ପ୍ରଭା। ଓଡ଼ିଆ ଉପନ୍ୟାସର କେଉଁ ଚରିତ୍ରଟି ବର୍ତ୍ତମାନ ଏକ ପ୍ରତୀକରେ ପରିଣତ? ନେତ୍ରମଣି, ବଡ଼ିଦତ୍ତ, ଶୁଦ୍ଧୋଦନ, ଦିଲଦାର ମିଆଁ। ଏହାର ସଠିକ୍ ଉତ୍ତର ଅପସନ୍ ବି ବଡ଼ିଦତ୍ତ। ମଲାଜହ୍ନ ଉପନ୍ୟାସର ରଚୟିତା? ଉପେନ୍ଦ୍ର କିଶୋର ତ୍ରିପାଠୀ, ଉପେନ୍ଦ୍ର କିଶୋର ମହାନ୍ତି, ଉପେନ୍ଦ୍ର କିଶୋର ଦାସ, ଉପେନ୍ଦ୍ର କିଶୋର ବୋଇତାଇ।
ଏହାର ସଠିକ୍ ଉତ୍ତର ଅପସନ୍ ସି ଉପେନ୍ଦ୍ର କିଶୋର ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସଟି ଆଦିବାସୀ ଭିତ୍ତିକ ବିଷୟବସ୍ତୁ ଉପରେ ଆଧାରିତ ନୁହେଁ? ଲୟ ବିଲୟ, ଅମୃତର ସନ୍ତାନ, ପରଜା, ଅନାମ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଲୟ ବିଲୟ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧ ଦିଗନ୍ତ ଉପନ୍ୟାସର ଏକ ସ୍ମରଣୀୟ ଚରିତ୍ର? ଚକ୍ରପାଣି, ଗୌରୀ, ଶୁଦ୍ଧୋଧନ, ନିଧି ଦାସ। ଅନ୍ଧଦିଗନ୍ତ ଉପନ୍ୟାସର ଏକ ସ୍ମରଣୀୟ ଚରିତ୍ର ନିଧି ଦାସ। ଭୀମା ଭୂୟାଁ ଉପନ୍ୟାସର ବିଷୟବସ୍ତୁ? ନୃତାତ୍ତ୍ୱିକ, ସାମାଜିକ, ରାଜନୈତିକ, ଐତିହାସିକ। ଭୀମା ଭୂୟାଁ ଉପନ୍ୟାସର ବିଷୟବସ୍ତୁ ଅପସନ୍ ବି ସାମାଜିକ। ଦାଦିବୁଢ଼ା ଉପନ୍ୟାସରେ କେଉଁ ସମ୍ପ୍ରଦାୟର ବର୍ଣ୍ଣନା ମିଳେ? ପରଜା, କନ୍ଧ, ସାନ୍ତାଳ, ଶବର। ଦାଦିବୁଢ଼ା ଉପନ୍ୟାସରେ କେଉଁ ସମ୍ପ୍ରଦାୟର ବର୍ଣ୍ଣନା ମିଳେ? ଏହାର ସଠିକ୍ ଉତ୍ତର ଅପସନ୍ ଏ ପରଜା। କୁନ୍ତଳା କୁମାରୀଙ୍କ ଉପନ୍ୟାସରେ କେଉଁ ସାମାଜିକ ସମସ୍ୟା ଅଧିକ ଚର୍ଚ୍ଚିତ? ବିଧବା ବିବାହ, ଅସ୍ପୃଶ୍ୟତା, ଶ୍ରେଣୀ ସଂଗ୍ରାମ, ଦାମ୍ପତ୍ୟ ଅସଙ୍ଗତି। ଏହାର ସଠିକ୍ ଉତ୍ତର ଅପସନ୍ ବି ଅସ୍ପୃଶ୍ୟତା। ପରବର୍ତ୍ତୀ ପ୍ରଶ୍ନ, ରାଇବଣିଆ ଦୁର୍ଗର ବର୍ଣ୍ଣନା କେଉଁଥିରେ ଅଛି? ଲଛମା, ଛମାଣ ଆଠଗୁଣ୍ଠ, ପ୍ରାୟଶ୍ଚିତ, ମାମୁଁ। ରାଇବଣିଆ ଦୁର୍ଗର ବର୍ଣ୍ଣନା ଲଛମା ଉପନ୍ୟାସରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପଦ୍ମମାଳୀ ଉପନ୍ୟାସର ବିଷୟବସ୍ତୁ? ସାମାଜିକ, ଐତିହାସିକ, ମନସ୍ତାତ୍ତ୍ୱିକ, ରାଜନୈତିକ। ପଦ୍ମମାଳୀ ଉପନ୍ୟାସର ବିଷୟବସ୍ତୁ ଐତିହାସିକ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ମାଟିମଟାଳ, ପରଜା, ଅମୃତର ସନ୍ତାନ, ଲୟ ବିଲୟ। ଏହାର ସଠିକ୍ ଉତ୍ତର ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ବିପର୍ଯ୍ୟୟ କେଉଁ ଉପନ୍ୟାସରେ ପ୍ରତିଫଳିତ? ରଘୁ ଅରକ୍ଷିତ, ହାୟରେ ଦୁର୍ଭାଗା ଦେଶ, ହିଡ଼ମାଟି, ଶାସ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଶାସ୍ତି ଉପନ୍ୟାସ। ସୁରେନ୍ଦ୍ର ମହାନ୍ତିଙ୍କ କଥା ସାହିତ୍ୟର ମୁଖ୍ୟ ଉପଜୀବ୍ୟ ବିଷୟ? ଓଡ଼ିଆ ସ୍ୱାଭିମାନ, ଅର୍ଥନୈତିକ ଶ୍ରେଣୀ ସଂଘର୍ଷ, ବୌଦ୍ଧ ଦର୍ଶନ, ଅଭିଜାତ ବର୍ଗର ଅବକ୍ଷୟ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଅଭିଜାତ ବର୍ଗର ଅବକ୍ଷୟ। କେଉଁ ଉପନ୍ୟାସରେ ଝଡ଼ର ଚିତ୍ର ଅଙ୍କିତ? ଝଞ୍ଜା, କାଳାନ୍ତର, ଦକ୍ଷିଣାବର୍ତ୍ତ, ହିଡ଼ମାଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଝଞ୍ଜା। କେଉଁ ଉପନ୍ୟାସଟି ଅସମ୍ପୂର୍ଣ୍ଣ ହେଲେ ବି ଓଡ଼ିଆ ସାହିତ୍ୟରେ ଏକ ଅବିସ୍ମରଣୀୟ ସୃଷ୍ଟି? ଅଭାଗିନୀ, ରାଜଦ୍ରୋହୀ, କଣାମାମୁଁ, ମନେ ମନେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କଣାମାମୁଁ। କେଉଁ ଉପନ୍ୟାସଟିରେ ଆଦିବାସୀ ଜୀବନର ଛବି ରୂପାୟିତ? ଭୀମା ଭୂୟାଁ, ଦାନାପାଣି, ତାମସୀ ରାଧା, ଶତାବ୍ଦୀର ନଚିକେତା। କେଉଁ ଉପନ୍ୟାସଟିରେ ଆଦିବାସୀ ଜୀବନର ଛବି ରୂପାୟିତ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଭୀମା ଭୂୟାଁ। ବାସନ୍ତୀ ଉପନ୍ୟାସଟି କେଉଁ ବଙ୍ଗଳା ଉପନ୍ୟାସ ଅନୁକରଣରେ ଲିଖିତ? ଦେବଦାସ, ଆନନ୍ଦମଠ, ବିଷବୃକ୍ଷ, ବାରୋୟାରୀ। ଏହାର ସଠିକ୍ ଉତ୍ତର ଅପସନ୍ ଡି ବାରୋୟାରୀ। କିଏ ମାଟିର ମଣିଷ ଉପନ୍ୟାସକୁ ନାଟ୍ୟରୂପ ଦେଇଛନ୍ତି? ବିଜୟ ମିଶ୍ର, ପ୍ରାଣବନ୍ଧୁ କର, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ। କିଏ ମାଟିର ମଣିଷ ଉପନ୍ୟାସକୁ ନାଟ୍ୟ ରୂପ ଦେଇଛନ୍ତି? ଏହାର ସଠିକ୍ ଉତ୍ତର ଅପସନ୍ ବି ପ୍ରାଣବନ୍ଧୁ କର। ଅମୃତଫଳ ଉପନ୍ୟାସଟି କାହା ଦ୍ୱାରା ରଚିତ? ଗୋପୀନାଥ ମହାନ୍ତି, ମନୋଜ ଦାସ, କିଶୋରୀ ଚରଣ ଦାସ, ବାମାଚରଣ ମିତ୍ର। ଅମୃତଫଳ ଉପନ୍ୟାସଟି ମନୋଜ ଦାସଙ୍କ ଦ୍ୱାରା ରଚିତ। କେଉଁଟି ରାଜନୀତିକ ଉପନ୍ୟାସ? ମୁକ୍ତାଗଡ଼ର କ୍ଷୁଧା, ହରିଜନ, ନେତି ନେତି, 1975। ଏହାର ସଠିକ୍ ଉତ୍ତର ଅପସନ୍ ଡି 1975। ଧରିତ୍ରୀର କାନ୍ଦ ଉପନ୍ୟାସର ରଚୟିତା କିଏ? ଚନ୍ଦ୍ରଶେଖର ରଥ, ସାତକଡ଼ି ହୋତା, ମନୋଜ ଦାସ, ଶାନ୍ତନୁ କୁମାର ଆଚାର୍ଯ୍ୟ। ଧରିତ୍ରୀର କାନ୍ଦ ଉପନ୍ୟାସର ରଚୟିତା ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ବୈଦିକ ସଂସ୍କୃତିକୁ ନେଇ ରଚିତ ଉପନ୍ୟାସ କେଉଁଟି? ଦିଗଦିହୁଡ଼ି, ସପ୍ତସିନ୍ଧୁ, କୁନ୍ତୀ, ଯନ୍ତ୍ରାରୂଢ଼। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସପ୍ତସିନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ କାହାର ଉପନ୍ୟାସ? ଶାନ୍ତନୁ କୁମାର ଆଚାର୍ଯ୍ୟ, ବିଭୂତି ପଟ୍ଟନାୟକ, ଗଣେଶ୍ୱର ମିଶ୍ର, ହୃଷିକେଶ ପଣ୍ଡା। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ ଏହା ହେଉଛି ହୃଷିକେଶ ପଣ୍ଡାଙ୍କ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ନିମ୍ନୋକ୍ତ ଉପନ୍ୟାସ ମଧ୍ୟରୁ କେଉଁଟି ଶାରଳା ପୁରସ୍କାର ପ୍ରାପ୍ତ? ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଶକୁନ୍ତଳା, ନରକିନ୍ନର। ଏହାର ସଠିକ୍ ଉତ୍ତର ହେବ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶକୁନ୍ତଳା ଉପନ୍ୟାସ 1987 ମସିହାରେ ଶାରଳା ପୁରସ୍କାର ଦ୍ୱାରା ପୁରସ୍କୃତ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।